ସ୍ବାମୀକୁ ହତ୍ୟା କଲା ସ୍ତ୍ରୀ। ସ୍ୱାମୀର ଅନୈତିକ ସମ୍ପର୍କ ଓ ବେଆଇନ ବ୍ୟବସାୟରେ ବିରକ୍ତ ହୋଇ ସ୍ତ୍ରୀ ଏଭଳି କରିଥିବା କହିଛି। ଏହି କାମରେ ତାଙ୍କୁ ତାଙ୍କ ମା ସାହାଯ୍ୟ କରିଥିବା ବେଳେ ଏବେ ଦୁହିଁଙ୍କୁ ଗିରଫ କରିଛି ପୋଲିସ। ବେଙ୍ଗାଲୁରୁରେ ଏ ଘଟଣା ଘଟିଥିବା ବେଳେ ମୃତକଙ୍କ ନାମ ଲୋକନାଥ ସିଂ ବୋଲି ଜଣାପଡ଼ିଛି। ପୋଲିସ କହିଛି ଯେ ଶନିବାର ଦିନ ଚିକ୍କବନବରାର ନିର୍ଜନ ଅଞ୍ଚଳରେ ଏକ ପରିତ୍ୟକ୍ତ କାରରୁ ପୀଡ଼ିତଙ୍କ ମୃତଦେହ ମିଳିଥିଲା। କିଛି ଲୋକ ପୀଡ଼ିତଙ୍କ ମୃତଦେହ ପାଇବା ପରେ ଘଟଣାଟି ସାମ୍ନାକୁ ଆସିଥିଲା। ଏନେଇ ପୋଲିସକୁ ଖବର ଦିଆଯିବା ପରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ ହୋଇଥିଲା। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ପ୍ରଥମେ ଲୋକନାଥଙ୍କ ଖାଦ୍ୟରେ ନିଦ ବଟିକା ମିଶାଇ ତାଙ୍କୁ ନିଦ୍ରାଗ୍ରସ୍ତ କରିଥିଲେ। ତାପରେ ଦୁହେଁ ତାଙ୍କୁ ଏକ ନିର୍ଜନ ସ୍ଥାନକୁ ନେଇଯିବା ସହ ତାଙ୍କ ବେକ କାଟି ଦେଇଥିଲେ। ଲୋକନାଥ 2 ବର୍ଷ ପ୍ରେମ ସମ୍ପର୍କରେ ରହିବା ପରେ ଗତ ଡିସେମ୍ବରରେ କୋର୍ଟରେ ବିବାହ କରିଥିଲେ। ହେଲେ ଏହା ବିଷୟରେ ଉଭୟଙ୍କ ପରିବାରକୁ ଜଣାଇ ନଥିଲେ। ବିବାହର କିଛି ସମୟ ପରେ ଲୋକନାଥ ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ବାପା ମାଙ୍କ ଘରେ ଛାଡ଼ି ଦେଇଥିଲେ। 2 ସପ୍ତାହ ପୂର୍ବରୁ ଅଭିଯୁକ୍ତ ସ୍ତ୍ରୀର ପରିବାର ଦୁହିଁଙ୍କ ବିବାହ ଓ ଲୋକନାଥଙ୍କ ଅନୈତିକ ସମ୍ପର୍କ ବିଷୟରେ ଜାଣିବାକୁ ପାଇଥିଲେ। ଏନେଇ ଲୋକନାଥ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହେବାରୁ ଲୋକନାଥ ତାଙ୍କୁ ହତ୍ୟା ଧମକ ଦେଇଥିଲେ। ଏଥିରେ ରାଗିଯାଇ ଅଭିଯୁକ୍ତ ଏଭଳି କାଣ୍ଡ ଭିଆଇଥିବା କଥା କହିଛି। ଦର୍ଶକ ବନ୍ଧୁ, ସ୍ୱାମୀଙ୍କ ଉପରେ ସ୍ତ୍ରୀଙ୍କ ଅତ୍ୟାଚାର ଖବର ଆପଣ ଜାଣିବାକୁ ପାଉଥିବେ। ଗତ କିଛି ଦିନ ଭିତରେ ମିରଟର କିଭଳି ଭାବରେ ଜଣେ ସ୍ତ୍ରୀ ନିଜ ପ୍ରେମିକ ସହ ମିଶି ତାଙ୍କ ସ୍ୱାମୀକୁ ହତ୍ୟା କରିଥିଲେ। ଏବେ ବେଙ୍ଗାଲୁରୁରେ ଏ ଚିତ୍ର କେଉଁଠି ନା କେଉଁଠି ବୟାନ କରୁଛି, ପବିତ୍ର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଏବେ ଅନେକ ସମୟରେ ଫାଟ ସୃଷ୍ଟି ହେଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।